ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଏବେ ଅଛୁ ବରଗଡ଼ ଜିଲ୍ଲା ଓକିଲ ସଂଘ ପରିସରରେ। ଆଉ ଓଡ଼ିଶା ବାର କାଉନସିଲର ନିର୍ଦ୍ଦେଶରେ ରାଜ୍ୟର ସବୁ ଓକିଲ ସଂଘମାନକେ ଆଜି ନିର୍ବାଚନ ହେଉଥିଲା, ଆଉ ବରଗଡ଼ ଜିଲ୍ଲା ଓକିଲ ସଂଘର ଆଜି ନିର୍ବାଚନ ହେଇଛି। ନିର୍ବାଚନ ଫଳାଫଳ ବି ଘୋଷଣା ହେଇଛି। ବରଗଡ଼ ଜିଲ୍ଲା ଓକିଲ ସଂଘର ନୂଆ କର୍ମକର୍ତ୍ତା ଯେନ୍ମାନେ ନିର୍ବାଚିତ ହେଇଛନ୍, ଆମର ସାଙ୍ଗେ ଅଛନ୍ ଚନ୍ଦ୍ରଧ୍ୱଜ ଜାଲ, ସେ ସଭାପତି ନିର୍ବାଚିତ ହେଇଛନ୍, ଆଉ ଉପସଭାପତି ଭାବେ ହେମନ୍ତ ପୁରୋହିତ ନିର୍ବାଚିତ ହେଇଛନ୍, ଆଉ ସମ୍ପାଦକ ହିସାବରେ ହରିହର ପ୍ରଧାନ 4 ନମ୍ବର ଥର ସେ ନିର୍ବାଚିତ ହେଇଛନ୍, ଆଉ ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ମହାନ୍ତି ନିର୍ବାଚିତ ହେଇଛନ୍। ଗଣଦୃଷ୍ଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଇଁ ଆପଣମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ଆମର ବରଗଡ଼ ବାର ଆସୋସିଏସନ୍କେ, ମୋତେ ଚତୁର୍ଥ ଥର ପାଇଁ ସମ୍ପାଦକ ହିସାବରେ ମନୋନୀତ କରିଥିବା ଲାଗି ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛେଁ। और ଆଗାମୀ ଦିନ ମାନକେ ପହିଲା ଆମର ଯେନ୍ତା ବି ଫେଜ୍ ବାଇ ଫେଜ୍ କାମ ହେତିଲ୍ ଯାଇଥିଲା, କିଛି ପେଣ୍ଡିଂ କାମ ରହିଥିଲା ବୋଲି ମୋତେ ଆମର ମେମ୍ବର୍ସ ମାନେ କିଛି ସିନିୟର୍ସ ମେମ୍ବର, କିଛି ଜୁନିୟର୍ସ ମାନେ ଫୋର୍ସ କଲେ, ସେଥିର୍ଲାଗି ମୋତେ କଣ୍ଟିନ୍ୟୁ କରବାର୍ ପଡ଼ଲା। ସେଥିର୍ଲାଗି ବି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛେଁ। ତାର୍ ବାହାରେ ବି ଆମର ଯେନ୍ତା ଚାଲିଛି, ବରଗଡ଼ ବାର ଆସୋସିଏସନ୍ ଗୋଟେ ଲିଡ଼ିଂ ଆସୋସିଏସନ୍ଟେ, ଆଉ ବରଗଡ଼ ବାର୍ର, ଏ ବରଗଡ଼ ସହରର ବି କିଛି ସମସ୍ୟା ନେଇକରି ବି ଆମେ ସେଠୁ ଜଡ଼ିତ ରହିସୁଁ ଆଉ ସବୁବେଲେ ପ୍ରାଧାନ୍ୟ ଦିଆଯାଏସି ବରଗଡ଼ ବାର୍କେ। ଆର୍ ଆଗାମୀ ଦିନରେ ବରଗଡ଼ ବାର୍ ସବୁବେଲେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ନେତୃତ୍ୱ ନେଲେ ସହଯୋଗ କରବା ବୋଲି ମୁଁ ଆଶା କରୁଛି। ଆଉ ମୋର କର୍ମକର୍ତ୍ତାମାନଙ୍କୁ ବି ନୂଆ ଯେନ୍ ନିର୍ବାଚିତ ହେବ ତାକୁ ବି ମୁଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ।
ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର ମହାନ୍ତି। ମୁଇଁ ଏଇଟା ଜଏଣ୍ଟ ସେକ୍ରେଟାରୀ ହିସାବରେ ମୁଇଁ ଏ ବର୍ଷ ପାଇଛେଁ। ଆଗରୁ ଦୁଇଥର, ଦୁଇ ତିନି ଥର ହେଇଥିଲି। ଆଉ ଏ ବର୍ଷ ଆମର ବାରର ସହଯୋଗରେ ମୁଇଁ ଜଏଣ୍ଟ ସେକ୍ରେଟାରୀରେ ଉତ୍ତୀର୍ଣ୍ଣ କରିଛେଁ। ଆଉ ଆଗକେ ଆମ ମେମ୍ବରମାନଙ୍କୁ ନେଇକି ଯେନ୍ ପ୍ରକାର ମୋତେ ଆଦେଶ ଦେବେ, ସେ ଆଦେଶରେ ମୁଇଁ ତାଙ୍କର ସବୁ କାର୍ଯ୍ୟ କରବାର୍ ଲାଗି ମୁଇଁ ପ୍ରସ୍ତୁତ ରହିବି ବୋଲି ମୋର ଆଶା।
ନମସ୍କାର। Sir, I am president of Bar Association. Now I am elected. And I am thankful to my members who have cast their vote without any political consideration, economical consideration, social consideration. ତେଣୁ ମୋର ବାର୍ ମେମ୍ବର ମାନେ ମୋତେ କୌଣସି ପଲିଟିକାଲ କନସିଡରେସନ୍ ନେ ଭାବିକରି କି କୌଣସି ଇକୋନୋମିକାଲ କଣ୍ଡିସନ୍ ନେ ଭାବିକରି, କୌଣସି ସୋସିଆଲ ବାର୍ ନେ ଭାବିକରି ଆମକୁ ଭୋଟ ଦେଇଛନ୍। ଏଇଟା ବହୁତ ଖୁସିର କଥା and I am thankful to you and them. ଆଉ ତାଙ୍କର, yes, thank you very much.
ଆଚ୍ଛା, ଆଜି ବରଗଡ଼ ଜିଲ୍ଲାରେ ବୋଧେ ଗୌରମାନଙ୍କର ଦିନ ଥିଲା। ମ୍ୟୁନିସିପାଲିଟି ନିର୍ବାଚନରେ ଯେ ବିଜୟୀ ହେଇଛନ୍ କଳ୍ପନା ମାଝୀ, ସଂଯୋଗରେ ସେ ବି ଗୌର ଜାତିର ଆନ୍। ଆଉ ବରପାଲିରେ ଯେ ନିର୍ବାଚିତ ହେଇଛନ୍ ଏନ୍ଏସିର ଚେୟାରମ୍ୟାନ୍ ଦିନେଶ ଗହିର, ସେ ବି ଗୌର ଜାତିର। ଆଉ ଆପଣ ଜିଲ୍ଲା ଓକିଲ ସଂଘର ସଭାପତି, ଆପଣ ବି କାଁ କହିବେ?
Of course, I am also Yadav by caste. Thank you.
Thank you, thank you.
ମୁଁ ହେମନ୍ତ କୁମାର ପୁରୋହିତ। ଆଉ ସର୍ବପ୍ରଥମେ ତ ମୁଇଁ ଆମର ବରଗଡ଼ ବାର ଆସୋସିଏସନର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେମି ଯେ ସେମାନେ ଗୋଟେ ବଢ଼ିଆ ସମର୍ଥନ ଦେଇକରି ମୋତେ ଜୟଯୁକ୍ତ କରି, ଉପସଭାପତି ଭାବରେ ଜୟଯୁକ୍ତ କରିଥିବାରୁ। ଆରୁ ମୁଇଁ ସମସ୍ତ ସଭ୍ୟଙ୍କର ସମର୍ଥନ ଏବଂ ସହଯୋଗ ଆଶା କରୁଛେଁ। ଭବିଷ୍ୟତ ଦିନରେ ଆମେ ନୂତନ ସଭାପତିଙ୍କର ନେତୃତ୍ୱରେ ଆମେ ବାର୍କେ ଗୋଟେ ବଳିଷ୍ଠ ଏଥିରେ ସଂଗଠନ ହିସାବରେ ଗଠନ କରୁ।
ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ସାମାଜିକ ଅନୁଷ୍ଠାନ ହେ। ଜିଲ୍ଲାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେସି, ଅଭାବ ଅସୁବିଧା ସମସ୍ୟାରେ ସେତେ ସବୁ ଲୋକଙ୍କର ଆଗାଡ଼େ ସେ ଠିଆ ହେସି। ଆଉ ଆମେ ଆଶା କର୍ମା ଯେନ୍ ନୂଆ କର୍ମକର୍ତ୍ତା ନିର୍ବାଚିତ ହେଇଛନ୍, ବରଗଡ଼ ଜିଲ୍ଲାବାସୀଙ୍କର ଆଶା ଆକାଂକ୍ଷା ଅଭାବ ଅସୁବିଧା ସବୁ ଜାଗାରେ ସେ ଠିଆ ହେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ଓକିଲ ସଂଘ ପରିସରରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।